ରାଜଧାନୀରେ ଜନଜୀବନ ଅସୁରକ୍ଷିତ। ଜନଗହଳିପୂର୍ଣ୍ଣ ଡମଣା ଛକ, ଯାହାକି ସେଇଠି ରହିଛି ଚନ୍ଦ୍ରଶେଖରପୁର ଥାନା, ତାର ଅଧ କିଲୋମିଟର ଦୂରରେ ଘଟୁଛି ଆକ୍ରମଣର ଶିକାର ହେଉଛନ୍ତି ଜଣେ ବ୍ୟବସାୟୀ, ଯିଏକି ଶିବାନନ୍ଦ ବାରିକ। ଆମେ ମଧ୍ୟ ଆଜି ପହଞ୍ଚିଛୁ ସେ ଶିବାନନ୍ଦ ବାରିକଙ୍କ ଘର ପାଖରେ, ଯେଉଁଠି କିଭଳି ଭାବରେ ଥିଲା ସେଦିନର ଘଟଣା ଏବଂ କ'ଣ ଥିଲା ସେଭଳି ସେଦିନର କଥା ଆମେ ଆଜି ପହଞ୍ଚିଛୁ। ଆସନ୍ତୁ, ଇଏ ହେଉଛି ସେଇ ଶିବାନନ୍ଦ ବାରିକଙ୍କ ଘର, ଯେଉଁଠି ଜଣେ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ତାଙ୍କ ତଣ୍ଟି କାଟି ତାଙ୍କଠାରୁ ଲୁଟ ଉଦ୍ୟମ କରିଥିଲେ ଏବଂ ସେଇଭଳି ଘଟଣାର କିଭଳି ଭାବରେ ଥିଲା ସେ ସମ୍ପର୍କରେ ଆମେ ଜାଣିବା। ଏଇ ହେଉଛି ଶିବାନନ୍ଦ ବାରିକଙ୍କ ଘର। ଆସନ୍ତୁ ଦେଖିବା କ'ଣ ରହିଛି ସେ ଘଟଣା ସମ୍ପର୍କରେ ପଚାରି ବୁଝିବା। କହିବେ ସାର୍, କାଲିର ସେ ଯେଉଁ ଦୁର୍ଘଟଣା ଘଟିଲା ଆପଣଙ୍କ ଉପରେ, ଯେଉଁ ଦୁର୍ବୃତ୍ତମାନଙ୍କର ଯେଉଁ ଆକ୍ରମଣ କରାଗଲା, ସେ ସମୟ କିଭଳି ଥିଲା, ସେ ସମୟରେ କ'ଣ କେମିତି ଆପଣ କୁହନ୍ତୁ।
ରାତି 3ଟା ବେଳେ ମୁଁ ଦୋକାନ ଯାଉଥିଲି, ସେ ଆସିକି ମୋଠୁ ଛଡ଼ାଛଡ଼ି କଲେ। ମୁଁ ବ୍ୟାଗ୍ ଛଡ଼ାଛଡ଼ି କଲେ, ସେଇଠୁ ମୁଁ ନଦେଲି, ମୋ ବ୍ୟାଗ୍କୁ କାଟିଦେଲେ, ବେକକୁ କାଟିଦେଲେ। ମୁଁ ବ୍ୟାଗ୍ ଛାଡ଼ିକି ଦୌଡ଼ିକି ପଳେଇ ଆଇଲି ଘରକୁ, ଆଉ ସେମାନେ ଚାଲିଗଲେ।
ତ ଜାଣିନାହାନ୍ତି କିଏ ହେଇଥିବ ବୋଲି?
ନା।
କ'ଣ କହିବେ, କାଲି ଯେଉଁ ଶିବାନନ୍ଦ ବାରିକଙ୍କ ଉପରେ ଯେଉଁ ଆକ୍ରମଣ ବା ତାଙ୍କ ତଣ୍ଟି ଯେଉଁ ଦୁର୍ବୃତ୍ତମାନେ କାଟିକି ଯେଉଁଭଳି ଭାବରେ କାଣ୍ଡ ଘଟାଇଥିଲେ, ସେ ସମ୍ପର୍କରେ କ'ଣ କହିବେ? କ'ଣ ପୋଲିସର ରହିଲା, କ'ଣ କହିବେ, କେମିତି ଥିଲା ସେଦିନର କଥା?
କାଲି ତ ରାତି 3ଟା 15ରେ ସବୁବେଳେ ସେ ଯାଆନ୍ତି। ଆଉ ଯିବା ଭିତରେ ସେ ଯାଇ ବ୍ୟାଗ୍ ଥୋଇକି ତ ଠିଆ ହେଇଛି, ତ ସିଆଡ଼ୁ 2 ଜଣ ଆସିଲେ, ଆସିକି ଲୁଟେରା କି କ'ଣ ଆମେ କେମିତି ଜାଣିଲୁ? ମୁଁ ବି ଘରେ ଶୋଇଛି। ସିଏ ତ ସବୁବେଳେ ଯାଆନ୍ତି ସେଇ ଟାଇମ୍। ସିଏ ଯାଇକି ବାହାରିକି ଛିଡ଼ା ହେଲା ବେଳକୁ ସିଆଡ଼ୁ ଆସିଲେ, ବ୍ୟାଗ୍ ଫ୍ୟାଗ୍ ହାତରୁ ଛଡ଼େଇଲେ। ସେ କେତେ ଥର ବୋଧେ ମାର୍କ କରିଛନ୍ତି। ତାପରେ ବ୍ୟାଗ୍ ଛଡ଼ା ଛଡ଼ି କଲା ବୋଧେ ଇଏ ସିଏ ଧସ୍ତାଧସ୍ତି ହେଇଛନ୍ତି, ବ୍ୟାଗ୍ଟା କାହିଁ ନେଉଛୁ ପଇସା ବ୍ୟାଗ୍ ବୋଲି। ସିଏ ନେଲା ଭିତରେ ତାଙ୍କର ସେ ସେଇଠୁ କ'ଣ କଲେ, ଆଉ 2 ଜଣ ଆସିଲେ। ଯେଉଁ ଆଉ ଜଣକ ସିଏ ତଣ୍ଟିରେ ଛୁରୀ ମାରିଦେଲେ, ସେ ଆଉ ଜଣେ ବ୍ୟାଗ୍ ଧରିକି ଟଙ୍କା ପଇସା ଯାହା ଥିଲା ଲୁଟି ନେଇକି ପଳେଇଲେ। ବ୍ୟାଗ୍ଟା ଆମ ମନ୍ଦାର ଗଛ ଭିତରେ ପକେଇଦେଲେ। ଇଏ ସେଠୁ ବେକଲେ ବେକଲେ ହେଇକି ସେଠୁ ମୋତେ ଯାଇ ଡାକିଲେ କବାଟ ବାଡ଼େଇକି, ସଞ୍ଜୁ ସଞ୍ଜୁ, ମୋ ବେକ କାଟିଦେଲେ, ପଇସା ପତ୍ର ଛଡ଼େଇ ନେଇଗଲେ। ମୁଁ ସେଇଠୁ ଦେଖି କାବା ହେଲି, ଏତେ ରାତି କ'ଣ ପଇସା ଛଡ଼େଇ ନେଇଗଲେ, ସବୁ ଏଇ ଟାଇମ୍ରେ ଯାଆନ୍ତି। ସେଠୁ ଦୌଡ଼ି ଗଲି, ମୋ ଯା ଦିଅର ଶୋଇଥିଲେ ଉପରେ, ତାଙ୍କୁ ଡାକ ପକେଇଲି। ଜୀବନ ବିକଳ କଥା, ଆଉ କ'ଣ କରିବି?
କ'ଣ ପୋଲିସରେ ଏଫଆଇଆର୍ ଦିଆଯାଇଛି?
ପୋଲିସରେ ଏଫଆଇଆର୍ ଦିଆହେଇଛି। ସେ କିଛି ରିଆକ୍ସନ୍ ନେଲେନି, ଖାଲି ଆସିଲେ, ଫଟୋ ଫଟୋ ଉଠେଇଲେ, କହିଲେ ହେ ମିଡ଼ିଆ ଆସିଲେ, ଇଏ କଲା, କିଛି ନାହିଁ।
ହଁ, କ'ଣ?
କିନ୍ତୁ ଏଠି ସୁରକ୍ଷିତ ଆମେ ନୁହଁ।
କାହିଁକି ସୁରକ୍ଷିତ ମନାହାନ୍ତି? ଏଠି ତ ସବୁ ପ୍ରକାର CCTV ରହିଛି, ସବୁ ରହିଛି, କ'ଣ?
କିଛି ସୁରକ୍ଷିତ ନାହିଁ ଏଠି। CCTV ଥାଇକିରି ବି ଲୋକ କିଛି ଦେଖେଇଲେନି ତାକୁ, ସେଟା ଡିଲେଟ୍ ମାରିଦେଲେ। କିନ୍ତୁ ପରର ଘଟଣା କେମିତି ଆମେ ଚେୟାର ଆଣୁଛୁ, PCR van ଆଇଲା, ମୋ ପୁତୁରା ଛିଡ଼ା ହେଇ କହିଲା, ଏଗୁଡ଼ା ସବୁ କେମିତି ଆସିଲା? ସେ CCTV ବାଲାକୁ କିଛି ରିଆକ୍ସନ୍ ନିଅନ୍ତୁ, ତାଙ୍କ ଯାହା ଘର ଅଛି ଏ ଜାଗା, ଆମରି ଜାଗାରେ ଘର କରି ସବୁ କରି ଆମେ ଯଦି ଏତେ ଇଏ ହବୁ, ଯଦି ଆମକୁ ସହଯୋଗ ଏତିକି ନ କରିବେ, ଆଉ ସେ କ'ଣ ପାଇଁ ରହିବେ? କିଏ କଲା ଘଟଣା, ଦୁର୍ଘଟଣା ଘଟିଲା, ଆମେ ଏଠି ତାହେଲେ କ'ଣ ସୁରକ୍ଷିତ ରହିକିରି? ଏଇଠି କେତେ ବାଟ, ହାଫ୍ କିଲୋମିଟର ହେବ କି ନ ହେବ ଚନ୍ଦ୍ରଶେଖରପୁର ଥାନା। ଆମେ ନିଜ ଗାଁ ଲୋକ, ଆମେ ଭଡ଼ାଟିଆ କି ଅଲଗା ଉଠିକି ଆସି କେଉଁଠି ରହିଲୁ, ଆମକୁ ତ କିଛି ପ୍ରୟାସ ନାହିଁ, ପ୍ରୋଟେକ୍ସନ୍ ନାହିଁ ନା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହିତ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।